ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ମଦ ଦୋକାନ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିଲେ ମହିଳା। ବାରମ୍ବାର ମଦ ବେପାର ପାଇଁ ଅଞ୍ଚଳରେ ବିଶୃଙ୍ଖଳା ସହ ମାରାପିଟି ହୋଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି, ଯାହାଦ୍ୱାରା ମଦ କାଉଣ୍ଟର ମାଲିକର କାର୍ ଦୁର୍ବୃତ୍ତ ଜାଳିଦେଲେ। ରାଗ ଆକ୍ରୋଶ ରଖି ଶେଷରେ ଗାଁ ଲୋକଙ୍କୁ ମଦ କାଉଣ୍ଟରର ପାଳକା ଗୁଣ୍ଡା ଆସି ଆକ୍ରମଣ କରିଥିଲେ। ପୁଣି 7 ଜଣଙ୍କୁ ପୋଲିସ ଉଠେଇ ନେଇଛି। ଏପଟେ ଗାଁର ୱାର୍ଡ ସଭ୍ୟଙ୍କୁ ଅପହରଣ ଯୋଗୁଁ ଗାଁର ମହିଳା ଗୋଷ୍ଠୀ ଏକତ୍ରିତ ହୋଇ ସମାଜର କଲ୍ୟାଣ ନିମନ୍ତେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ନଇଛଣପୁର ଗ୍ରାମର ଶତାଧିକ ମହିଳା ଆଜି ପଞ୍ଚାୟତ ସମିତି ବାହାନଗାଠାରେ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଜିଲ୍ଲାପାଳ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ।